ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି କଥା ହେବା ବୃହସ୍ପତି ଚଳନରେ ମିଥୁନ ରାଶି ଉପରେ କ'ଣ ପ୍ରଭାବ ପଡ଼ିବ। ମିଥୁନ ରାଶିଙ୍କ ପାଇଁ ଜନ୍ମ ବୃହସ୍ପତି। ଆଜି ରାମନବମୀ ଥିଲା, ତ ଭଗବାନ ରାମଚନ୍ଦ୍ର ଯେତେବେଳେ ବନବାସକୁ ଯାଇଥିଲେ ସେତେବେଳେ ତାଙ୍କର ଜନ୍ମ ବୃହସ୍ପତି ଥିଲା। ଜନ୍ମ ବୃହସ୍ପତି ମାନେ ବୃହସ୍ପତି ଜନ୍ମ ନେବେ କେଉଁ ରାଶିରେ ଆସିଲେ, ମିଥୁନକୁ ଆସିବେ, ମାନେ ମିଥୁନକୁ ତାଙ୍କର ଜନ୍ମ ବୃହସ୍ପତି। ଯେତେବେଳେ ବୃହସ୍ପତି ଲଗ୍ନରେ ରହିଥାନ୍ତି ସେତେବେଳେ ଯେଉଁ ଭାବକୁ ରହିଥାନ୍ତି ସେ ଭାବଟାକୁ ସେ ବଢ଼ାନ୍ତି। ତ ଭାବଟାକୁ ବଢ଼ାଇବା ମାନେ ଆପଣଙ୍କ ଶରୀର ରହିଲେ ଆପଣଙ୍କର ଫାଷ୍ଟ ହେଉଛି ମାନେ ମୋଟା ହେବାର ଚାନ୍ସ ବହୁତ ଅଧିକ ରହିଛି। ତ ବୃହସ୍ପତି ଯେତେବେଳେ ଜନ୍ମ ବୃହସ୍ପତିଟା ଏତେ ଶୁଭ ହୋଇନଥାଏ, ସ୍ୱାସ୍ଥ୍ୟଗତ ସମସ୍ୟା ଦେବ। ଜନ୍ମ ବୃହସ୍ପତିରେ ଆପଣ ଆପଣଙ୍କର ସ୍ୱାସ୍ଥ୍ୟକୁ ଜଗିବେ, ଖାଦ୍ୟ କଣ୍ଟ୍ରୋଲ କରିବେ, ଏକ୍ସରସାଇଜ ୟୋଗା ଅଧିକ କରିବେ, ହେଲ୍ଥଟା ବଢ଼ିପାରେ, ଫ୍ୟାଟ୍ ବଡ଼ିରେ ବେଶୀ ଆସିବ ଏବଂ କୌଣସି ଶୁଭ ମାଙ୍ଗଳ ବ୍ରତଘର ହେବନି, ବିବାହଘର। ଜନ୍ମ ବୃହସ୍ପତି ନା ଜନ୍ମ ବୃହସ୍ପତି ଆପଣ ଦେଖନ୍ତୁ ଗୋଟେ ତାର ମିନିଂ ହେଉଛି କେମିତି, ମାନେ ଗୋଟେ ଛୁଆଟା ଜନ୍ମ ହେଲା, ଯେ ଜନ୍ମ ହେଲା ନା ସେତେବେଳେ ତାର ଦେହ କେତେ ଖରାପ ହେବ, ଖାଲି କାନ୍ଦିବ, ଖାଇବା ପାଇଁ ଖାଇ ତାକୁ ଭୋକ ଲାଗିଲେ କହିପାରିବନି, କାନ୍ଦିବ, ଦେହ ଖରାପ ହେଲେ କହିପାରିବନି, କାନ୍ଦିବ। ତ ଗୋଟେ ଛୋଟ ପିଲା ଯେତେବେଳେ ଜନ୍ମ ହେଉଛି ନା ସେତେବେଳେ ଆମେ ତାର ସେବା କରୁଛନ୍ତି, କିନ୍ତୁ ଆମେ ଯଦି ସେ ଛୋଟ ଛୁଆକୁ ଜନ୍ମ ହେବା ଛୁଆକୁ କହିବା ଆଉ ଏଇଟା ଆଣିକି ଦେଲୁ ଦେଇପାରିବ କି, ତ ସେଇଟା କିଛି ବୁଝିପାରେନି, କିଛି ନାହିଁ। ତ ଗୋଟେ ଜନ୍ମ ଶିଶୁ ଯେମିତି ମିଥୁନ ରାଶିରେ ବୃହସ୍ପତି ହେଲେ ସେମିତି, ମାନେ ଜନ୍ମ ନେଇଛନ୍ତି ଗୋଟେ ଶିଶୁ ପାଖରୁ ଆମେ କ'ଣ ଆଶା କରିପାରିବା? କିଛି ଆଶା କରିପାରିବା, ଆମେ ତାଙ୍କୁ ଟାଇମ୍ ଦେବା, ଆମେ ଛୁଆ ପାଇଁ ରହିବା। ସୋ ସେଇଭଳି ଭାବରେ ଜନ୍ମ ବୃହସ୍ପତିରେ ସେ ଆପଣଙ୍କର ବ୍ୟକ୍ତିଗତ ଭାବରେ ଆପଣଙ୍କୁ ମାନେ କିଛି ସପୋର୍ଟ ଦେଇପାରିବେନି। ଜନ୍ମରେ ରହିଲେ ସ୍ୱାସ୍ଥ୍ୟକୁ ଆପଣ ଦେଖିବେ, ଖାଦ୍ୟକୁ ଦେଖିବେ, ମୋଟାପା ଯେମିତି ନ ବଢ଼ିବ ତାକୁ କଣ୍ଟ୍ରୋଲ କରିବେ। ଏଇଟା ଗଲା। ଜନ୍ମ ବୃହସ୍ପତିରେ ଚିନ୍ତା ଅଧିକ ଲାଗି ରହିବ। ଜନ୍ମ ବୃହସ୍ପତିରେ ଆପଣଙ୍କୁ ଜନ୍ମଟା କେମିତି, ଆପଣଙ୍କୁ କେମିତି ମାନେ ଗୋଟେ ଜିନିଷଟା ଆପଣ ପାଇବାକୁ ଥିବ ସେଟା ଆପଣଙ୍କ ଦୂରକୁ ଚାଲିଯିବ, ନିଜର ହେଉଥିବା ଜିନିଷଟା ଅଟୋମେଟିକ୍ ଚାଲିଯିବ, ନିଜକୁ କଷ୍ଟ, ମନକୁ କଷ୍ଟ, ଶରୀରକୁ କଷ୍ଟ ହେଲା ଭଳି ଜନ୍ମ ବୃହସ୍ପତି। ଏହା କିନ୍ତୁ ଆପଣଙ୍କର ପଞ୍ଚମ ସ୍ଥାନକୁ, ଆପଣଙ୍କର ସପ୍ତମକୁ, ଆପଣଙ୍କର ନବମ ସ୍ଥାନକୁ ତାଙ୍କର ଦୃଷ୍ଟି ଥିବାରୁ ପଞ୍ଚମ କ୍ଷେତ୍ର ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିବ, ପିଲାମାନଙ୍କ କ୍ଷେତ୍ର ମଧ୍ୟ ଭଲ ରହିବ ଏବଂ ବ୍ୟବସାୟ ବାଣିଜ୍ୟ ବୃଦ୍ଧି ରହିବ, ଦୂର ସ୍ଥାନକୁ ଯାତ୍ରା ଏସବୁ ଶୁଭ ରହିବ। କିନ୍ତୁ ବ୍ୟକ୍ତିଗତ ଭାବରେ ନିଜର ଶରୀର ବିଗିଡ଼ି ଯାଇପାରେ, ଖାଦ୍ୟ ପ୍ରତି କଣ୍ଟ୍ରୋଲ ରଖିବେ ଏବଂ ନିଜ ଉପରେ କୌଣସି ପ୍ରକାରର ବ୍ଲେମ୍ ହେବା ବା ନିଜେ ଗୋଟେ ଚିନ୍ତା ଭିତରେ ରହିବା, ନିଜ ପାଇଁ କରୁଥିବା କାର୍ଯ୍ୟଟା ବହୁତ ଦୂରକୁ ଚାଲିଯିବା, ଇଏ ସବୁ ରହିବ। ଜନ୍ମ ବୃହସ୍ପତି ଯେତେବେଳେ ଥାଏ, ଜନ୍ମ ବୃହସ୍ପତିରେ ଆପଣଙ୍କର ଯେଉଁଦିନ ବୃହସ୍ପତି ଚଳନ ହେବ ନା 14 ମେରେ, ଆପଣ କ'ଣ କରିବେ, 9 ଖଣ୍ଡ ହଳଦୀକୁ କେବଳ ସମସ୍ତେ କରିପାରିବେ କିନ୍ତୁ କମ୍ପଲସରି ମିଥୁନ ରାଶି ପାଇଁ 9 ଖଣ୍ଡ ହଳଦୀକୁ ହଳଦିଆ ସୂତାରେ କ'ଣ କରିବେ ନା ମାନେ ବାନ୍ଧିଦେବେ, ବାନ୍ଧିକି ନିଜ ବେକରେ ସେ ମାଳାକୁ ପକେଇଦେବେ। ମାଳାରେ ପକେଇକି ମା ତାରାଙ୍କର ଗାୟତ୍ରୀ ପାଠ କରିବା ସହିତ ଓମ୍ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ଆପଣ ପାଠ କରିବେ। ହଳଦିଆ ଖିଚୁଡ଼ି ଖାଇବେ ଆଉ ଚେଷ୍ଟା କରିବେ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଭଗବାନଙ୍କୁ ତୁଳସୀ ଅର୍ପଣ କରିବେ। ଇଏ ବହୁତ ଶୁଭ ରହିବ। 14 ମେରେ ଆପଣ ଏଇଟା କରିବେ। ଜନ୍ମ ବୃହସ୍ପତିରେ ଆପଣ କ'ଣ କରିବେ, ଆପଣଙ୍କର ପ୍ରତ୍ୟେକ ଦେଖନ୍ତୁ, ଆମେ ଯଦି ଲାଇଫରେ ଗୋଟେ ଜିନିଷକୁ ତାକୁ ଲାଇଫରେ ନେଇଯିବା ଗ୍ରହଣ, ଆମେ ସବୁଦିନ ସ୍ନାନ କରୁଛନ୍ତି ନାହିଁ, ସବୁଦିନ ଆମେ ଶୃଙ୍ଗାର ହେଉଛନ୍ତି କି ନାହିଁ, ସବୁଦିନ ଖାଦ୍ୟ ଖାଉଛନ୍ତି କି ନାହିଁ, ତ ସେଇଭଳି ଭାବରେ ଶୃଙ୍ଗାରକୁ ଆପଣ ଆଡ଼୍ କରିଦେବେ କେଶରକୁ। କେଶର ହଳଦୀକୁ ଆପଣ କ'ଣ କରିବେ, ଆପଣଙ୍କର ହାତର ପାପୁଲି, ଇଏ ହେଉଛି ବହୁତ ଏନର୍ଜି ପଏଣ୍ଟ ଏଇଟା ରହିଛି, ବହୁତ ମ୍ୟାନିଫେଷ୍ଟେସନ୍ ଏହା ଉପରେ ହୁଏ, ବହୁତ ଏନର୍ଜି ପଏଣ୍ଟ ଏଇଟା ଆପଣ ରଖିବେ। ରଖିକି ଇଣ୍ଡେକ୍ସ ଫିଙ୍ଗରରେ, ଏଇଟା ହେଉଛି ବୃହସ୍ପତିଙ୍କ ଅଙ୍ଗୁଳି, ଇଣ୍ଡେକ୍ସ ଫିଙ୍ଗରରେ ତାକୁ ଆପଣ କ'ଣ କରିବେ, ମାନେ ଟିକେ ଯେମିତି କେଶରଟା ସେଟା ଯେଉଁ ହଳଦୀ ସହିତ ମିକ୍ସ ହେଇଯିବ। ତାପରେ ଆପଣଙ୍କର ନାଭି ପଏଣ୍ଟ ଯେଉଁଟା ରହିଲା, ନାଭିରେ ଆପଣଙ୍କର ତାକୁ ରଖି ସ୍ୱସ୍ତି କରିବେ ନାଭିରେ, ଏଟାକୁ ରେଗୁଲାର ଆପଣ କରିବେ। ଏବଂ ଏହା ସହିତ ଯେଉଁଟାକି ବୃହସ୍ପତି ଯେତେବେଳେ ଜନ୍ମ ବୃହସ୍ପତି ଥାଆନ୍ତି ସେତେବେଳେ ଆମ ବ୍ରେନ୍କୁ ଅକ୍ସିଜେନ୍ ଯିବାରେ ପ୍ରୋବ୍ଲେମ୍ ହେଇଥାଏ, ଠିକ୍ ଅଛି। ବୃହସ୍ପତି ହେଉଛନ୍ତି ଅକ୍ସିଜେନ୍, ଶନି ହେଉଛନ୍ତି କାର୍ବନ ଡାଇଅକ୍ସାଇଡ୍। ତ ଅକ୍ସିଜେନ୍ ବ୍ରେନ୍କୁ ଯିବାରେ ପ୍ରୋବ୍ଲେମ୍ ହେବ। ବ୍ରେନ୍କୁ ଅକ୍ସିଜେନ୍ ଯିବାରେ ପ୍ରୋବ୍ଲେମ୍ ହେଲେ ଆମେ ଡିସିସନ୍ ନେଇପାରିନଥାନ୍ତି, ବହୁତ କନଫ୍ୟୁଜ୍ ରହିଥାନ୍ତି। ବହୁତ କିଏ କ'ଣ କହିଦେଲେ ତାଙ୍କ କଥା ଶୁଣିକି ସେଇଥିରେ ଯିବା, ସେ କ'ଣ କହିଲେ ସେଇ ବାଟେ ଯିବା। ନିଜର ଏନର୍ଜିଟା ଏମିତି ଲୋ ହେଇଯାଇଥାଏ, ଯେଉଁଟାକି ଯଦି ବ୍ରେନ୍କୁ ଅକ୍ସିଜେନ୍ ନଗଲେ କ'ଣ ହେବ, ଆମର ଡିସିସନ୍ ନେବାରେ ଆମକୁ ଭୁଲ ହେଇଥାଏ। ତ ସେଇ ପ୍ରୋବ୍ଲେମଟା ବେଶୀ ଦେଖାଦେବ। ସେଥିପାଇଁ ଆପଣ ନାଭିରେ ହଳଦୀ ଲଗାଇବେ ଏବଂ ବ୍ରିଦିଂ, ଯେମିତି ଆପଣଙ୍କର ୟୋଗା ପ୍ରାଣାୟାମଟାକୁ ସବୁବେଳେ ଆପଣ କରିବେ, ପ୍ରତ୍ୟେକ ଦିନ ପ୍ରାଣାୟାମ କରିବେ। ଏଇଟା ହେଉଛି ପ୍ରାକ୍ଟିକାଲ ରେମେଡ଼ି। ପ୍ରାଣାୟାମ କଲେ ଆପଣଙ୍କର ବହୁତ ଦେହ ଖରାପ ହେଇଥିବ, ଖରାପ ଠିକ୍ ହେଇଯିବ। ବ୍ରେନ୍କୁ ଅକ୍ସିଜେନ୍ ଯିବା ବହୁତ ଜରୁରୀ। ପ୍ରାଣାୟାମ କରିବେ, ୟୋଗା କରିବେ, ଖାଦ୍ୟପେୟ ଉପରେ ବହୁତ ଫୋକସ୍ କରିବେ। ଯେଉଁ ଖାଦ୍ୟ ଆପଣଙ୍କ ଦେହ ପାଇଁ ଠିକ୍, ଯେଉଁଟା ଖରାପ, ତେଲ ମସଲା ଏସବୁକୁ ଆଭଏଡ଼ କରିବେ। ଜନ୍ମ ବୃହସ୍ପତିରେ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ଭାବନା ବହୁତ ଅଧିକ ଥାଏ ଏବଂ ବଡ଼ିରେ ବହୁତ ଫ୍ୟାଟ୍ ହେଇଯାଇଥାଏ, ତେଣୁ ସେଇଟା ପାଇଁ ଏସବୁ କରିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।